ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତ ଶିକ୍ଷକ ଆଶାୟୀମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି କରିବାର ଅଭିପ୍ରାୟ ଏକି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍କୋର କାର୍ଡ଼ ଏବଂ ନର୍ମାଲାଇଜେସନ୍ ଏବଂ କନିଷ୍ଠ ଶିକ୍ଷକ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ଗଣଧାରଣା ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଧୈର୍ଯ୍ୟ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ଇନଫର୍ମେସନ୍ ଦେବାକୁ ଚାହେଁ। ଶିକ୍ଷା ରିଲେଟେଡ଼୍ ଯେକୌଣସି ବି ଖବର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ପୁଣି ଥରେ ଅନୁରୋଧ। ବନ୍ଧୁମାନେ, ଆସନ୍ତୁ ଶୁଣିବା ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟର ସମସ୍ତ ପରୀକ୍ଷା ତ ସମାପ୍ତ ହେଇଗଲା। ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବର୍ତ୍ତମାନ ସେହି ସମୟ ଆସିଯାଇଛି, ଯେଉଁ ସମୟକୁ ସେମାନେ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ମାତ୍ର ଦୁଇ ପାଦ ଦୂରରେ ସେମାନେ। ବର୍ତ୍ତମାନ ଅପେକ୍ଷା କରିଥିବେ ସେମାନଙ୍କ ସ୍କୋର କାର୍ଡ଼କୁ। ସେମାନେ ପ୍ରାୟତଃ ଯେଉଁମାନେ ସାଧାରଣତଃ ଡିଏସ୍ସିର ଚାଲରେ ଫସିଯାଇଛନ୍ତି, କହିବାକୁ ଗଲେ ଅନ୍ୟ ଅର୍ଥରେ ଡିଏସ୍ସି ପ୍ରଥମେ ରେସ୍ପନ୍ସ ନ କାଢ଼ି, ରେସ୍ପନ୍ସ କି ୱିଥ୍ ଆନ୍ସର୍ ନ କାଢ଼ି ମାତ୍ର ଖାଲି ଆନ୍ସର୍ ଛାଡ଼ୁଛି, ଯେଉଁଥିରେ ପିଲାଙ୍କ ମନରେ କେଉଁଟା ମାରିଛନ୍ତି, କେଉଁଟା ରେସ୍ପନ୍ସ ଦେଇଛନ୍ତି, ସେମାନେ ଦ୍ୱନ୍ଦ୍ୱ ଭିତରେ ରହିକି ଯାହା ହଉ ଅଳ୍ପ ବହୁତ ସେମାନେ ସେମାନଙ୍କର ମେମୋରାଇଜେସନ୍ ପ୍ରକ୍ରିୟାରେ ନିଜର ସ୍କୋରକୁ କାଉଣ୍ଟ କରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ମୋର ଆଶା 10 ତାରିଖ ଭିତରେ ନିଶ୍ଚିତ ସ୍କୋର କାର୍ଡ଼ ଆସିଯିବ। ସ୍କୋର କାର୍ଡ଼ ଆସିସାରିଲା ପରେ ବନ୍ଧୁମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯେଉଁମାନେ ବି 50ରୁ ଅଧିକ ସ୍କୋର କରୁଛନ୍ତି TGT arts ଏବଂ PCMରେ 40ରୁ ଅଧିକା ରଖିକି ସ୍କୋର କରିଛନ୍ତି ଏବଂ CBZ ସେଇଭଳିଆ 40ରୁ 45 ଉପରେ ପରେ ରଖିକି ଭଲ ସ୍କୋର କରିଛନ୍ତି, ସେମାନଙ୍କୁ କହି ରଖିବା, ସେମାନେ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଯଦି ଠିକ୍ କରିନାହାନ୍ତି, ରେଡ଼ି କରି ନିଅନ୍ତୁ। କାହିଁକିନା ସ୍କୋର କାର୍ଡ଼ ପରେ DSC ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବ। ଆପଣମାନେ ବନ୍ଧୁମାନେ, ଯାହା ଟିକେ ଖରାପ ହେଇଛି ପରୀକ୍ଷା, ସେମାନେ ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ସମୟ କେତେବେଳେ କାହା ସପକ୍ଷରେ ଯିବ ସେଟା ତ ଆମ ହାତରେ ନାହିଁ। ତଥାପି ଆପଣମାନେ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟାର ଫଳ ନିଶ୍ଚିତ ଆପଣମାନେ ପାଇବେ ବୋଲି ମୋର ଆଶା। ଆଉ ଯେଉଁ ନର୍ମାଲାଇଜେସନ୍ କଥା କୁହାଯାଉଥିଲା, ସେ କଥା ତ ମୁଁ ଗତକାଲି ଭିଡ଼ିଓରେ କହିଦେଇଥିଲି ବିସ୍ତୃତ ଭାବରେ। ଆଉ ଥରେ ପୁଣି କହି ରଖିବାକୁ ଯାଉଛି, ସ୍କୋର କାର୍ଡ଼ ପରେ DSC ତାର ଏକ ମିଟିଂ କରି ସେ ବିଷୟରେ ପୁଣି ଥରେ ପର୍ଯ୍ୟାଲୋଚନା କରିବ ଏବଂ ପର୍ଯ୍ୟାଲୋଚନା କରିକି ତାର ଏକ କନକ୍ଲୁଜନରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଦାବିପତ୍ର ଦେଇଥିଲେ, ତା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ନର୍ମାଲାଇଜେସନ୍ ହେବ କି ନାହିଁ ସେ ବିଷୟରେ ସେମାନେ ଫାଇନାଲ୍ ସ୍କୋର କାର୍ଡ଼ ଆସିସାରିଲା ପରେ କରିବେ। ଏବେ ଚାଲନ୍ତୁ ଶୁଣିବା ଡକୁମେଣ୍ଟ ବିଷୟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ନିଜର ଡକୁମେଣ୍ଟ ଗୁଡ଼ିକୁ ତଥା ମୁଖ୍ୟତଃ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ପ୍ରସ୍ତୁତ କରି ରଖିବେ ୱିଥ୍ ସମସ୍ତ ଆପଣଙ୍କର କ୍ୱାଲିଫିକେସନ୍ 10th ଠାରୁ ଆରମ୍ଭ କରି B.Ed ପର୍ଯ୍ୟନ୍ତ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ଏବଂ ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶାରେ B.Ed କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ଆଫିଲିଏସନ୍ ସାର୍ଟିଫିକେଟ୍ କାଢ଼ିବେ ଏବଂ NCT approved certificate ମଧ୍ୟ କାଢ଼ିବେ। ଆଉ ଯେଉଁମାନେ ମ୍ୟାରେଡ଼୍ କରୁଛନ୍ତି, ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ଆଉ ଯେଉଁମାନେ ଜବ୍ ହୋଲ୍ଡର, ସେମାନେ NOC certificate କାଢ଼ିକି ରଖିବେ। ବନ୍ଧୁମାନେ, ଆଉ ଗୋଟେ ଆଜିର ଆଉ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା କହିବି, ରାଜ୍ୟ ସରକାରଙ୍କ ଅପାରଗତା ହେଇଥାଇପାରେ କିମ୍ବା ଏଟାକୁ ଆଉ କ'ଣ କୁହାଯାଇପାରିବ। ଶିକ୍ଷାର ମେରୁଦଣ୍ଡ କୁହାଯାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଏଇ ହାଡ଼ଭଙ୍ଗା ଶୀତରେ ଲୋୟର ପିଏମ୍ଜିର ରାତ୍ରି ଅଧରେ ରାସ୍ତା ମଧ୍ୟରେ ବସି ଧାରଣା ଦେଉଛନ୍ତି। କ'ଣ ପାଇଁ? କ'ଣ ସିଏ ଶିକ୍ଷକ ସମାଜ ଏତେ ଦଳିତ ନିଷ୍ପେଷିତ? ସେମାନଙ୍କ କଥା କ'ଣ ପାଇଁ ସରକାର ଶୁଣୁନି? ସେମାନେ ହେଉଛନ୍ତି ଆମ ଦେଶରେ ଭବିଷ୍ୟତ। କାହିଁକିନା ଶିକ୍ଷାର ମେରୁଦଣ୍ଡ କୁହାଯାଉଥିବା ଏବଂ ଫାଉଣ୍ଡେସନ କୁହାଯାଉଥିବା ସେଇ ପ୍ରାଥମିକ ଶିକ୍ଷାକୁ ବର୍ତ୍ତମାନ ସରକାର ଦୃଷ୍ଟି ଆଡ଼େଇ ଦେଇଛନ୍ତି, ଯାହାଫଳରେ କନିଷ୍ଠ ଶିକ୍ଷକମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଏବଂ ନଭେମ୍ବର 9 ତାରିଖ ଦିନ ଆମରଣ ଅନଶନ କରିବେ ବୋଲି ସେମାନେ ମଧ୍ୟ ସରକାରଙ୍କୁ ଚେତେଇ ଦେଇଛନ୍ତି। ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଶିକ୍ଷକ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏଇ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ, ଏଇ ଆମରଣ ଅନଶନରେ ଯୋଗ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆପଣଙ୍କର ହକ୍ ପାଇପାରିବେ। ସେ ଯେଉଁ ଦାବି ରଖିଛନ୍ତି, ସେ ଦାବି ଗୁଡ଼ିକ ନିଶ୍ଚିତ ପୂରଣ ହେବ। ଆପଣମାନେ ଏକଜୁଟ ହେଲେ ଯାଇକି ଏସବୁ ପୂରଣ ହେଇପାରିବ ବୋଲି ମୋର ଆଶା। ବନ୍ଧୁମାନେ, ସହଯୋଗର ହାତ ବଢ଼ାନ୍ତୁ। ଯେପରି ଟୋପେ ଟୋପେ ପାଣି ମିଶି ଗୋଟେ ସମୁଦ୍ର ସୃଷ୍ଟି ହୋଇଥାଏ, ସେଭଳି ଆପଣମାନଙ୍କର ଜଣେ ଜଣଙ୍କର ପାର୍ଟିସିପେସନ ସେଇ ଷ୍ଟ୍ରାଇକ୍ଟିକୁ ଆହୁରି ଦ୍ୱିଗୁଣିତ ଜୋଶ ଯୋଗାଇ ଦେବ ବୋଲି ମୋର ଆଶା। ଆପଣମାନେ ସେ ଷ୍ଟ୍ରାଇକ୍ରେ ଯୋଗ ଦେବେ ଏବଂ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇ ଆପଣମାନଙ୍କ ସପକ୍ଷର ରେଜଲ୍ଟ ଯିବ ବୋଲି ମୋର ଆଶା। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଯାଇକି ସେ ଷ୍ଟ୍ରାଇକ୍ରେ ଯୋଗ ଦେବେ, କାହିଁକିନା ଆମେ ହେଲେ ଆମ ଶିକ୍ଷକ ସମାଜଙ୍କ ବିପକ୍ଷରେ ସବୁବେଳେ ସରକାର ଯାଉଛି। ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖେଳନା ବୋଲି ଭାବିକି ତାଙ୍କର କୌଣସି କଥାକୁ ଭ୍ରୂକ୍ଷେପ କରୁନାହିଁ। ବର୍ତ୍ତମାନ ସମୟ ଆସିଯାଇଛି ବନ୍ଧୁମାନେ, ଯାଇକି ସେଇ ଜେଟି ରାଲିରେ ବା ଷ୍ଟ୍ରାଇକ୍ରେ ସହଯୋଗ କରନ୍ତୁ। ଏତିକି କହିବି। ଆଉ ଥରେ ପୁଣି କହିବି, ଆପଣମାନେ ଯେଉଁମାନେ ହାଇସ୍କୁଲ ଟିଚର ପରୀକ୍ଷା ଦେଇଛନ୍ତି, ସିବିଟି ପରୀକ୍ଷା ଦେଇକି ଆସିଛନ୍ତି, ଆଉ ବ୍ୟସ୍ତ ହେବାର ନାହିଁ। 10 ତାରିଖ ଭିତରେ ଆପଣମାନଙ୍କର ସ୍କୋର କାର୍ଡ଼ ଆସିଯିବ ଏବଂ ସ୍କୋର କାର୍ଡ଼ ଆସିସାରିବା ପରେ ଆପଣମାନଙ୍କୁ ଡିଏସ୍ସି ଓଡ଼ିଶା ପ୍ରାୟତଃ ସ୍କୋର କାର୍ଡ଼ ଆସିବାର 10 ଦିନ ଭିତରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଡାକିପାରେ। ତେଣୁ ପୁଣି ଥରେ କହିବି, ଆପଣମାନେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରି ରଖନ୍ତୁ। ଧନ୍ୟବାଦ। ପୁଣି ଥରେ କହିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।